ସକାଳ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଇତିହାସ ପଞ୍ଚମ ଅଧ୍ୟାୟ ପଢିବା, ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ। ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ ଉପରେ ଏ ବିଷୟଟି ଆଧାରିତ। ତେଣୁ ଏହାର ମୁଖ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ହେଉଛି, ପ୍ରଥମେ ଆମେ ପଢିବା ଭକ୍ତି ଏବଂ ସୁଫି ଆନ୍ଦୋଳନ କିପରି ଜନ୍ମ ନେଇଥିଲା। ଭକ୍ତି ଏବଂ ସୁଫି ଆନ୍ଦୋଳନ କିପରି ଜନ୍ମ ନେଇଥିଲା? କିପରି ଜନ୍ମ ନେଇଥିଲା ନା, ଭକ୍ତି ଆନ୍ଦୋଳନର ସନ୍ଥମାନେ ଯୋଉ ଆମର ସବୁ ଥିଲେ, ମଧ୍ୟଯୁଗରେ ଇସଲାମ ଏବଂ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା। ଏହା ଫଳରେ ଉଭୟ ହିନ୍ଦୁ ଆଉ ମୁସଲମାନ ମାନେ କଣ କଲେ ନା, ଯୋଉ ସନ୍ଥମାନେ ସବୁ ଥିଲେ, ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତା ଯୋଉ ସବୁ ଭରି ରହିଥିଲା ଧର୍ମ କ୍ଷେତ୍ରରେ, ତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ ବା ସେଥିରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲେ। ଯେମିତି ଆମର ହିନ୍ଦୁ ଧର୍ମରେ ରହିଥିଲା ସତୀଦାହ ପ୍ରଥା ଗୋଟେ, ଏଇସବୁ କୁସଂସ୍କାରକୁ ସେମାନେ ଦୂର କରିବା ପାଇଁ ଚେଷ୍ଟା କରିଥିଲେ, ଯୋଉଟା କି ଭକ୍ତି ଏବଂ ସୁଫି ଆନ୍ଦୋଳନକୁ ଜନ୍ମ ଦେଇଥିଲା। ସେଇଟା ଆମେ ଲେଖିବା, ମଧ୍ୟଯୁଗରେ ଇସଲାମ ଏବଂ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା। ଏହା ଫଳରେ ଉଭୟ ହିନ୍ଦୁ ଏବଂ ମୁସଲମାନ ମାନେ ଯୋଉ ସନ୍ଥମାନେ ଥିଲେ, ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଏହା ଭକ୍ତି ଏବଂ ସୁଫି ଆନ୍ଦୋଳନକୁ ଜନ୍ମ ଦେଇଥିଲା। ତାପରଟା ଆମର ଆସିବ କବୀରଙ୍କ ବିଷୟରେ ଆମେ ପଢିବା। କବୀର ଯିଏକି ଜଣେ, ସେ ସେମିତି ଭକ୍ତି ଧର୍ମର ପ୍ରମୁଖ ପ୍ରଚାରକ ଥିଲେ। ତେଣୁ ସେଇ କବୀରଙ୍କ ବିଷୟରେ ଆମର ପଢିବ। କବୀର ଯିଏକି କବୀର ଯୋଉ ରଚନା କରିଥିଲେ ଆମର, ତାକୁ କହନ୍ତି ବିଜକ ନାମକ ଗ୍ରନ୍ଥ, ଯୋଉଟା କି ସର୍ଟ କ୍ୱେଶ୍ଚିନରେ ଆସେ। କବୀରଙ୍କ ରଚିତ ଧର୍ମଗ୍ରନ୍ଥର ନାମ କଣ? ସେଟା ମନେ ରଖିବା, କବୀରଙ୍କ ରଚିତ ଧର୍ମଗ୍ରନ୍ଥର ନାମ ହେଲା ବିଜକ। ସେ ବିଜକରେ ସେ ବହୁତ ଦୋହା ସବୁ ଲେଖି ଯାଇଛନ୍ତି। ଦୋହା ହଉଛି କଣ ନା, ଦୁଇ ଧାଡ଼ିରେ ରଚିତ ଭଜନ, ଯାହା ଗୋଟିଏ କଥା ବା ଭାବକୁ ପ୍ରକାଶ କରିଥାଏ। ଦୋହା ପଢିପାରେ ପରୀକ୍ଷାରେ, ଦୋହାର ଅର୍ଥ କଣ? ଦୋହାର ଅର୍ଥ କଣ? ଦୋହା ହଉଛି ଦୁଇ ଧାଡ଼ିରେ ରଚିତ ଏକ ଭଜନ, ଯାହା ଗୋଟିଏ କଥା ବା ଭାବକୁ ପ୍ରକାଶ କରିଥାଏ। ତେଣୁ ଦୋହା ମାଧ୍ୟମରେ ସେ କଣ କରିଥିଲେ ନା, ଭକ୍ତି ଆନ୍ଦୋଳନକୁ ସବୁଆଡେ ସେ ଲୋକପ୍ରିୟ କରାଇଥିଲେ। ତାପରେ କବିଙ୍କ ବିଷୟରେ ବି ଆମର ପଢିପାରେ। ଆଉ ଗୋଟିଏ କ୍ୱେଶ୍ଚିନ୍ ବି ରହିଯାଇଛି, ଭକ୍ତି ଆନ୍ଦୋଳନର ସନ୍ଥମାନଙ୍କ ମଧ୍ୟରେ କେଉଁମାନେ ପ୍ରସିଦ୍ଧ ଥିଲେ? ଭକ୍ତି ଆନ୍ଦୋଳନର ସନ୍ଥମାନଙ୍କ ମଧ୍ୟରେ କେଉଁମାନେ ପ୍ରସିଦ୍ଧ ଥିଲେ? ଆମର ଯୋଉ ସବୁମାନେ ଭକ୍ତି ଆନ୍ଦୋଳନର ପ୍ରଧାନ ପ୍ରଚାରକ ଥିଲେ, ତାଙ୍କ ଭିତରେ ପ୍ରଧାନ ଥିଲେ ଆମର କବୀର, ନାନକ ଏବଂ ଶ୍ରୀ ଚୈତନ୍ୟ। ତିନି ଜଣ ଆମର ଭକ୍ତି ଆନ୍ଦୋଳନର ସନ୍ଥମାନଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ। କବୀର, ନାନକ ଏବଂ ଶ୍ରୀ ଚୈତନ୍ୟ, ଏ ତିନି ଜଣଙ୍କ ନାଁ ଆମେ ଲେଖିବା। ଆଉ ଗୋଟିଏ ଆମର ଆସିପାରେ କବୀରଙ୍କ ବିଷୟରେ, କବୀରଙ୍କ ଅନୁଗାମୀ ମାନେ କେଉଁ ନାମରେ ପ୍ରସିଦ୍ଧ ଥିଲେ? କବୀରଙ୍କ ଅନୁଗାମୀ ମାନେ କେଉଁ ନାମରେ ପ୍ରସିଦ୍ଧ ଥିଲେ? ବା କବୀରଙ୍କ ଅନୁଗାମୀ ମାନଙ୍କୁ ବା ତାଙ୍କର ଯୋଉ ଅନୁଗାମୀର ଅର୍ଥ ହେଲା ଶିଷ୍ୟ। ତେଣୁ କବୀରଙ୍କ ଶିଷ୍ୟମାନଙ୍କୁ କଣ କୁହାଯାଉଥିଲା ବା ସେମାନେ କେଉଁ ନାମରେ ପ୍ରସିଦ୍ଧ ଥିଲେ? ତାଙ୍କୁ କୁହାଯାଉଥିଲା, ସମସ୍ତେ ମନେ ରଖିବା, କବୀରଙ୍କ ଅନୁଗାମୀ ମାନଙ୍କୁ କୁହାଯାଉଥିଲା କବୀର ପନ୍ଥୀ। ସେମାନେ କବୀରଙ୍କର ପନ୍ଥା ଅନୁସରଣ କରୁଥିବାରୁ ତାଙ୍କୁ କୁହାଯାଉଥିଲା କବୀର ପନ୍ଥୀ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ କବୀର ପନ୍ଥୀ ସେମାନଙ୍କୁ କୁହାଯାଉଥିଲା, ତାଙ୍କ ନାଁଟା ମନେ ରଖିବା। ତାପରେ ଆମେ ଦେଖିବା କବୀରଙ୍କର ମୁଖ୍ୟ ବାଣୀ କଣ ଥିଲା? କବୀରଙ୍କର ମୁଖ୍ୟ ବାଣୀ କଣ ଥିଲା? ଭକ୍ତି ଧର୍ମର ଯିଏ ମୁଖ୍ୟ ପ୍ରଚାରକ ଥିଲେ କବୀର, ତାଙ୍କର ମୁଖ୍ୟ ବାଣୀ କଣ ଥିଲା ନା ସେ ସବୁବେଳେ କହୁଥିଲେ ଯେ ଉଭୟ ହିନ୍ଦୁ ଏବଂ ମୁସଲମାନ ହେଲେ ଈଶ୍ୱରଙ୍କ ସନ୍ତାନ, ସେମାନେ ଭିନ୍ନ ଭିନ୍ନ ଗୋଷ୍ଠୀ ନୁହନ୍ତି, ଈଶ୍ୱର ଏବଂ ଏକ ଏବଂ ତାଙ୍କ ନାମ ଉପରେ କଳହ ନ କରି ଆମେ ତାଙ୍କୁ ପ୍ରେମ କରିବା ଉଚିତ। ଈଶ୍ୱର ପାଇବାକୁ ହେଲେ ଭକ୍ତି ଏକମାତ୍ର ମାଧ୍ୟମ ବୋଲି ସେ କହିଥିଲେ। ତେଣୁ ଭକ୍ତିକୁ ସେ ଏକମାତ୍ର ମାଧ୍ୟମ ବୋଲି କହିଥିଲେ। ଯଦି ଆମେ ଭଗବାନଙ୍କୁ ପାଇବା, ତାହେଲେ ଭକ୍ତି ହିଁ ତାର ଏକମାତ୍ର ମାଧ୍ୟମ। ଭଗବାନଙ୍କୁ ଆମେ ଯଦି ଭକ୍ତିର ସହିତ ଡାକିବା, ତାହେଲେ ଆମେ ନିଶ୍ଚୟ ଭଗବାନଙ୍କୁ ପାଇବା। ଏଇଟା ସେ କହିଥିଲେ। ତାପରେ ଆମର ସେଇ କବୀରଙ୍କ ବିଷୟକୁ ଆସିବ। କବୀର କାହାର ଘୋର ବିରୋଧୀ ଥିଲେ? କବୀର କାହାର ଘୋର ବିରୋଧୀ ଥିଲେ? ଏଟା ଆମେ ଲେଖିବା, କବୀର ଜାତି ପ୍ରଥାର ଘୋର ବିରୋଧୀ ଥିଲେ। ଜାତି ପ୍ରଥାକୁ ସେ ବହୁତ ବିରୋଧ କରୁଥିଲେ, ତେଣୁ ଜାତି ପ୍ରଥାର ସେ ଘୋର ବିରୋଧୀ ଥିଲେ। ତାପରେ ଆମେ ଆସିବା ଗୁରୁ ନାନକଙ୍କ ବିଷୟରେ ପଢିବା। ଗୁରୁ ନାନକ ଯିଏକି ଆମର ଶିଖ ଧର୍ମର ପ୍ରଚାରକ। ଯୋଉ ଆମର ଜାଣିଥିବ, ଆମର ଗୋଟେ ରାଜ୍ୟ ଅଛି ପଞ୍ଜାବ, ପଞ୍ଜାବରେ ଯୋଉ ପଗଡି ଲୋକମାନେ ପିନ୍ଧନ୍ତି, ସେଇଟା ହଉଛି ସେମାନେ ହେଲେ ଶିଖ ଧର୍ମର ଲୋକ। ତେଣୁ ସେଇ ଶିଖ ଧର୍ମର ପ୍ରବର୍ତ୍ତକ ଥିଲେ ଗୁରୁ ନାନକ, ସେ ତାଙ୍କର ମୁଖ୍ୟ ଗୁରୁ। ତେଣୁ ତାଙ୍କରି ବିଷୟରେ ଆମେ ପଢିବା। ସେଠି ଆସିବ କ୍ୱେଶ୍ଚିନ୍ ଯେ ଶିଖ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଶିଖ ଧର୍ମର ପ୍ରତିଷ୍ଠାତା ବା ତାକୁ ପ୍ରତିଷ୍ଠା କରିଥିଲେ କିଏ ଥିଲେ? ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ ଗୁରୁ ନାନକ। ଗୁରୁ ନାନକ ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ତେଣୁ ଆମେ ତାପରେ ପଢିବା ଗୁରୁ ନାନକଙ୍କ ବାଣୀ କଣ ଥିଲା? ଗୁରୁ ନାନକଙ୍କ ବାଣୀ କଣ ଥିଲା? ସେ ସବୁବେଳେ କଣ କହୁଥିଲେ? ତାଙ୍କର ମୁଖ୍ୟ ବାଣୀ ଥିଲା କଣ? ସେ ସବୁବେଳେ କହୁଥିଲେ ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ଏ ପୃଥିବୀର ସେ ହେଲେ ସୃଷ୍ଟିକର୍ତ୍ତା। ତେଣୁ ଆମେ ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କଲେ ମଣିଷ ଶାନ୍ତି ଏବଂ ମୁକ୍ତି ଲାଭ କରିପାରିବ। ଏଇ କଥାଟା ଆମେ ଲେଖିବା ଯେ ସେ ସବୁବେଳେ କହୁଥିଲେ ଯେ ଈଶ୍ୱର ହିଁ ସର୍ବଶକ୍ତିମାନ, ଏ ପୃଥିବୀର ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ଆଉ ଈଶ୍ୱରଙ୍କ ନିକଟରେ ଯଦି ଆମେ ଆତ୍ମସମର୍ପଣ କରିଦେବା ବା ନିଜକୁ ସରେଣ୍ଡର କରିଦେବା, ତାହେଲେ ମଣିଷ ଶାନ୍ତି ଏବଂ ମୁକ୍ତି ଲାଭ କରିପାରିବ। ଏଇ ଜିନିଷଟା ସେ ସବୁବେଳେ କହୁଥିଲେ। ତେଣୁ ଏଇ କଥାଟା ଆମେ ଏଠି ଲେଖିବା। ତାପରେ ତାଙ୍କ ଜନ୍ମଟା ବିଷୟରେ ବି ଆମେ ଏଠି ଲେଖିବାକୁ ପଡିବ। ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
କେଉଁଠାରେ ଜନ୍ମଗ୍ରହଣ କରିଥିଲେ ସେଇଟା ଆମର ଏଠି ଅଛି, ଆମେ ପଢିକି ଲେଖିବା ଯେ ଗୁରୁ ନାନକ ପଞ୍ଜାବର ତଲୱାଣ୍ଡି ବୋଲି ଗୋଟେ ଜାଗା ଅଛି, ପଞ୍ଜାବର ତଲୱାଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। ଗୁରୁ ନାନକ ପଞ୍ଜାବର ତଲୱାଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ତାଙ୍କ ବିଷୟରେ ଆସିବ, ଗୁରୁ ନାନକଙ୍କ ପ୍ରଚାରିତ ବାଣୀ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇକି ରହିଛି? ଗୁରୁ ନାନକଙ୍କ ପ୍ରଚାରିତ ବାଣୀ କେଉଁ ଧର୍ମଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି? ସେ ଯାହାଟା ପ୍ରଚାର କରିଥିଲେ ସେଟା ଗୋଟେ ଧର୍ମଗ୍ରନ୍ଥରେ ଲେଖା ହେଇକି ରହିଛି। ଆଉ ସେ ଧର୍ମଗ୍ରନ୍ଥର ନାଁ ଆମେ ଏଠି ଲେଖିବା, ତା ନାଁ ହଉଛି ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ। ତେଣୁ ଗୁରୁ ନାନକଙ୍କ ପ୍ରଚାରିତ ବାଣୀ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ହୋଇକି ରହିଛି, ଯୋଉଟା କି ଶିଖ ମାନଙ୍କର ଗୋଟେ ପବିତ୍ର ଧର୍ମଗ୍ରନ୍ଥ। ତେଣୁ ଏମିତି ବି ପଢିପାରେ, ଶିଖ ମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କଣ, ସେଇଟା ବି ଆମେ ଲେଖିବା, ସେଇ ଆନ୍ସରଟା ଲେଖିବା। ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ ହଉଛି ଶିଖ ମାନଙ୍କର ପବିତ୍ର ଧର୍ମଗ୍ରନ୍ଥ। ତାପରେ ଆମେ ପଢିବା ଶ୍ରୀ ଚୈତନ୍ୟଙ୍କ ବିଷୟରେ। ଶ୍ରୀ ଚୈତନ୍ୟ ଯିଏକି ଆମର ସନାତନ ହିନ୍ଦୁ ଧର୍ମର ଜଣେ ମୁଖ୍ୟ ପ୍ରଚାରକ, ସିଏ ବି ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରଚାରକ ଥିଲେ। ତେଣୁ ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ କ୍ୱେଶ୍ଚିନ୍ ଆସିବ। ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ କରିଥିଲେ ନା ଶ୍ରୀ ଚୈତନ୍ୟ ପଶ୍ଚିମବଙ୍ଗର ନବଦ୍ୱୀପ ବୋଲି ଗୋଟେ ଜାଗା ଅଛି, ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଚୈତନ୍ୟ ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାପରେ ଆମର ଆସିବ ଶ୍ରୀ ଚୈତନ୍ୟ କାହାକୁ ନିନ୍ଦା କରୁଥିଲେ, କେଉଁ ଜିନିଷକୁ ସେ ନିନ୍ଦା କରୁଥିଲେ? ଶ୍ରୀ ଚୈତନ୍ୟ କେଉଁ ଜିନିଷକୁ ନିନ୍ଦା କରୁଥିଲେ? କେଉଁ ଜିନିଷକୁ ନିନ୍ଦା କରୁଥିଲେ? ଯେମିତି ଆମର ପଢିଲେ ଗୁରୁ ନାନକ, ବା ତା ପୂର୍ବରୁ ଆମେ ପଢିଥିଲେ କବୀରଙ୍କ ବିଷୟରେ, ଜାତି ପ୍ରଥାକୁ ସେ ବିରୋଧ କରୁଥିଲେ ବା ନିନ୍ଦା କରୁଥିଲେ। ସେମିତି ଶ୍ରୀ ଚୈତନ୍ୟ ବ୍ରାହ୍ମଣ୍ୟ ଧର୍ମର ସମସ୍ତ ପୂଜା ପାଠକୁ ତୀବ୍ର ନିନ୍ଦା କରୁଥିଲେ। ବ୍ରାହ୍ମଣ୍ୟ ଧର୍ମର ସବୁ ପୂଜା ପାଠକୁ ସେ ତୀବ୍ର ନିନ୍ଦା କରୁଥିଲେ। ସେ କେବଳ ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ଶ୍ରୀକୃଷ୍ଣଙ୍କ ସଂକୀର୍ତ୍ତନକୁ ସେ ଭଲ ପାଉଥିଲେ ଆଉ ସେ ସବୁବେଳେ କହୁଥିଲେ ଯେ ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ତାଙ୍କର ଆସିବ, ଶ୍ରୀ ଚୈତନ୍ୟଙ୍କର ପ୍ରଧାନ ଶିଷ୍ୟ କିଏ ଥିଲେ? ଶ୍ରୀ ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ଯିଏ ତାଙ୍କ ବାଣୀକୁ ଲୋକପ୍ରିୟ କରାଇଥିଲେ, ସେ ଥିଲେ ତାଙ୍କର ପ୍ରଧାନ ଶିଷ୍ୟ। ସେ କିଏ ଥିଲେ, ତାଙ୍କ ନାଁଟା ଆମେ ଲେଖିବା। ଶ୍ରୀ ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ ଥିଲେ ଜଗନ ହରିଦାସ। ଜଗନ ହରିଦାସ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ବି ତାଙ୍କ ଆସିବ, ଶ୍ରୀ ଚୈତନ୍ୟଙ୍କର ବାଣୀ କେଉଁ ପୁସ୍ତକରେ ସଂଗୃହୀତ ହୋଇ ରହିଛି? ଶ୍ରୀ ଚୈତନ୍ୟଙ୍କ ବାଣୀ କେଉଁ ପୁସ୍ତକରେ ପୁସ୍ତକରେ ତାଙ୍କର ବାଣୀଟି ସଂଗୃହୀତ ହୋଇ ରହିଛି, ସେ ପୁସ୍ତକର ନାଁଟା ଆମେ ଲେଖିବା। ତା ନାଁ ହେଉଛି ଶ୍ରୀ ଚୈତନ୍ୟ ଚରିତାମୃତ। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରେ ସଂଗୃହୀତ ହୋଇକି ରହିଛି। ତାପରେ ଆମେ ଶ୍ରୀ ଚୈତନ୍ୟଙ୍କର ପିଲାଦିନର ନାମ ସବୁ ଆଲୋଚନା କରିବା, ତାଙ୍କର ପିତା, ତାଙ୍କର ମାତାଙ୍କ ନାମ ପରବର୍ତ୍ତୀ କ୍ଲାସରେ। ଏଇ 15ଟି କୋଶ୍ଚିନ୍ ଯୋଉ ଆମେ ଆଜି ଲେଖିଲେ, ତାକୁ ଭଲ ଭାବରେ ବୁଝେଇ ଦେଇଛି। ତେଣୁ ସେଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଆମେ ସମସ୍ତେ ଖାତାରେ ଲେଖିକି ରଖିଥିବା, ଯୋଉଟା କି ଆମେ ତାକୁ ବି ଭଲ ଭାବରେ ମନେ ରଖିବା। ନେକ୍ସଟ କ୍ଲାସରେ ଆମେ ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥଙ୍କ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।